ଜୟ ଜଗନ୍ନାଥ। Welcome back to my YouTube channel Puja Minja ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦୟାକରି like, share, subscribe and comment କରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ଯେଉଁ ଅଛନ୍ତି ମିଶନ ଶକ୍ତି ମାଆ ମାନେ, ତାଙ୍କମାନଙ୍କ ପାଇଁ ସରକାର କ'ଣ ସୁବିଧା କରିଛନ୍ତି। ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ, ବିଭିନ୍ନ ମହିଳା ଓ ଶିଶୁ କେନ୍ଦ୍ରିତ ନୀତି ଓ କଲ୍ୟାଣମୂଳକ ପଦକ୍ଷେପ ପାଇଁ ମୋଟ 17,942 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳା ସଶକ୍ତିକରଣ, ଆର୍ଥିକ ସ୍ୱାଧୀନତା ଏବଂ ଉଦ୍ୟୋଗୀ ବିକାଶ ପାଇଁ ସୁଭଦ୍ରା ଯୋଜନା ଅଧୀନରେ 10 କୋଟି ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ 554 କୋଟି ଟଙ୍କା ପ୍ରଦାନ କରାଯାଇଛି। 10 କୋଟି ସଶକ୍ତି, ଯେଉଁ 10,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ମହିଳା ସଶକ୍ତିକରଣ ଓ ଆର୍ଥିକ ସ୍ୱାଧୀନତା ପାଇଁ। ଯଶୋଦା ଯୋଜନା ନିମନ୍ତେ 83 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗର୍ଭବତୀ ମହିଳାଙ୍କ ପାଇଁ ସର୍ତ୍ତମୂଳକ ନଗଦ ହସ୍ତାନ୍ତର ପାଇଁ ମମତା ଯୋଜନାରେ 429 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ ICDS କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସହାୟତା ବାବଦରେ 1366 କୋଟି ଟଙ୍କା ଦିଆହେଇଛି। ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ଦିଆହେଇଛି 769 କୋଟି ଟଙ୍କା। ଦେଖନ୍ତୁ, ଏଇସବୁ ଭାବରେ ଆମର ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କ ପାଇଁ ମାନେ ଟଙ୍କା ବ୍ୟୟବରାଦ କରିଛନ୍ତି। ଆଉ ଗୋଟେ ହେଲା, ଗ୍ରାମୀଣ ବିକାଶ ନିମନ୍ତେ ବି 1162 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମହିଳାଙ୍କ ପାଇଁ ସବୁଠୁ ବଡ଼ ଯୋଜନା, 25 ଲକ୍ଷ ମହିଳା ଦିଦି ହେବେ ଲକ୍ଷପତି। ମାନେ 2024ରୁ 2027 ମଧ୍ୟରେ 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବେ ଆମ ସରକାର ବୋଲି ଘୋଷଣା କରିଛନ୍ତି। ତାହା ତ ବର୍ତ୍ତମାନ ଜଣାପଡ଼ୁନି ସେ କେଉଁ ଆଧାରରେ ଦିଦିଙ୍କୁ ଲକ୍ଷପତି କରିବେ, ତାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ମିଶନ ଶକ୍ତି ମାନଙ୍କ ପାଇଁ ବହୁତ କିଛି ସୁବିଧା କରିଦେଇଛନ୍ତି। ଆଗରୁ ଥିଲା ଆମର, ଯେତେବେଳେ ପୂର୍ବତନ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ବି ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଆଗରେ ରଖୁଥିଲେ। ତେଣୁକରି କି ବର୍ତ୍ତମାନ ବି ଆମର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଆମ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ବି ଜଣକେ 50,000 ଲେଖେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 2027 ମସିହା ସୁଦ୍ଧା ଆମେ ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଯିବା ନେଇ ବଜେଟରେ ବ୍ୟୟବରାଦ କରାଯାଇଛି। 2025-27 ସୁଦ୍ଧା 25 ଲକ୍ଷ ଦିଦିଙ୍କୁ ଲକ୍ଷପତି କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଆମ ଓଡ଼ିଶାରେ ବେଶୀ ମହିଳାମାନଙ୍କ ଉପରେ ଫୋକସ୍ଟି ଦିଆଯାଉଛି। ତେଣୁ ଆମ ସରକାରଙ୍କ ମୂଳ ଲକ୍ଷ୍ୟ ହେଲା ଯେ ସେ 25 ଲକ୍ଷ ଦିଦିକୁ 2027 ସୁଦ୍ଧା କେମିତି ଲକ୍ଷପତି ଦିଦି କରିବେ।